ଯାଜପୁରରେ ଦେହ ବେପାର ଅଭିଯୋଗ, ଚଢ଼ାଉ ବେଳେ ଛାତ ଡେଇଁ ଫେରାର ମହିଳା। ଜୟନଗର ଅଞ୍ଚଳରେ ଚାଲିଥିବା ରାକେଟ୍ ଉପରେ ଚଢ଼ାଉ ବେଳେ ଛାତ ଡେଇଁ ଫେରାର ହୋଇଗଲେ ମୁଖ୍ୟ ଅଭିଯୁକ୍ତ ମହିଳା। ଘଟଣାସ୍ଥଳରୁ ଜଣେ ଗ୍ରାହକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ବହୁଚର୍ଚ୍ଚିତ ଗୀତା ଷଡ଼ଙ୍ଗୀ ହତ୍ୟା ଘଟଣାରେ ବଡ଼ ଭାଇ ଗିରଫ। ବଲାଙ୍ଗୀର ପୁଇନ୍ତଳା ଥାନା ଖମାରମୁଣ୍ଡା ଗାଁର ଗୀତା ହତ୍ୟା ମାମଲାରେ ନବୀନ ଷଡ଼ଙ୍ଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତିନି ଭାଇଙ୍କୁ ପଚରାଉଚରା ପରେ ଦୁଇ ଜଣଙ୍କୁ ଛାଡ଼ି ଦିଆଯାଇଛି। ହତ୍ୟାକାଣ୍ଡରେ ଏକାଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହରେ ତଦନ୍ତ ଜାରି ରହିଛି। ଗଞ୍ଜାମ ବାଲିପଦରରେ ସନ୍ଦେହଜନକ ମୃତ୍ୟୁ। ମୃତକ ନୟାଗଡ଼ କୁମ୍ଭାରପଡ଼ା ଗାଁର ଶରତ କୁମାର ପଣ୍ଡା। 3 ବର୍ଷର ପୁଅ ସହ ବସ୍ରେ ଗାଁକୁ ଯାଉଥିବା ବେଳେ ବାଲିପଦରରେ ଓହ୍ଲାଇଥିଲେ ଶରତ। ପରେ ଜଣେ କନେଷ୍ଟବଳଙ୍କର ଘରେ ତାଙ୍କର ମୃତଦେହ ମିଳିଥିଲା। ବାପାଙ୍କ ମୃତଦେହ ନିକଟରେ 3 ବର୍ଷର ଶିଶୁକୁ କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କନେଷ୍ଟବଳଙ୍କର ଘରକୁ ଶରତ କାହିଁକି ଯାଇଥିଲେ, ତାକୁ ନେଇ ତଦନ୍ତ ଜାରି ରହିଛି।
ଖଣ୍ଡପଡ଼ା ଭାବିକି ଓହ୍ଲେଇ ପଡ଼ିଛି ମଦ ନିଶାରେ। ତେଣୁ ମଦ ନେଇକି କାହା ଘରେ ଆମେ ଶୁଣିଲୁ, ପୋଲିସ ଆମକୁ ଫୋନ କଲେ ଯେ ଭାଇ ତମର ପଡ଼ିଛନ୍ତି ଆଉ ଶୀଘ୍ର ଆସ, ମରିଛନ୍ତି ବୋଲି ବି କହିନାହାନ୍ତି।
ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳରେ ଦୁଇ ନାବାଳକ ନିଖୋଜ। ସେହିନି ହାଇସ୍କୁଲକୁ ଟ୍ୟୁସନ ପାଇଁ ଯାଇ ଘରକୁ ଫେରିନଥିବା ସୂଚନା ମିଳିଛି। ନିଖୋଜ ଛାତ୍ର ହେଉଛନ୍ତି ଦୀପକ ରଣା ଏବଂ ଯଶବନ୍ତ ପୁଟେଲ। ଥାନାରେ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନିଆଳିରେ ଖରିଫ ଧାନ ଚାଷ ସମୟରେ କେନାଲ ସଫେଇ ହୋଇନଥିବାରୁ ଆସୁନି ପାଣି। ଜଳସେଚନ ଅଭାବରେ ଚାଷ କାମ ବାଧାପ୍ରାପ୍ତ ହୋଇଛି। ଠିକ୍ ସମୟରେ ବେଉଷଣ ନ ହେଲେ ଅମଳ ପ୍ରଭାବିତ ହେବା ନେଇ ଚିନ୍ତାରେ ନିଆଳି ଚାଷୀ। ତୁରନ୍ତ କେନାଲ ସଫେଇ ସହିତ ପାଣି ଯୋଗାଣ ପାଇଁ ଦାବି ହୋଇଛି। ଏନେଇ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। ଯାଜପୁରରେ ସାପ କାମୁଡ଼ିବା ପରେ ଅନ୍ଧବିଶ୍ୱାସର ଏକ ଅଜବ ଘଟଣା। କଙ୍କଡ଼ାଝର ଗାଁରେ ଜଣେ ମହିଳାଙ୍କୁ ଗୋଖର ସାପ କାମୁଡ଼ିବା ପରେ ସାପଟିକୁ 3 ଦିନ ଧରି ଡ୍ରମ୍ରେ ରଖିଥିଲେ ପରିବାର ଲୋକେ। ପରେ ସାପଧରାଳିଙ୍କ ସହାୟତାରେ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏପଟେ ଗୁରୁତର ମହିଳା କଟକର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ମଝି ରାସ୍ତାରେ କଣ୍ଟେନର ଛାଡ଼ି ଡ୍ରାଇଭର ଫେରାର। ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରଙ୍ଗମାଟିଆ ଛକରେ ଘଟିଛି ଘଟଣା। ସକାଳୁ କଣ୍ଟେନର ଭିତରୁ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ କଣ୍ଟେନରରୁ ଗୋରୁ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ସେନା ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। 45 କେଜିରୁ ଅଧିକ ଗଞ୍ଜେଇ ଭର୍ତ୍ତି କାର୍ ଜବତ ହୋଇଛି। ଗଞ୍ଜାମ ସୋରଡ଼ା ଅବକାରୀ ଥାନା ମୁଖ୍ୟ ଡାକଘର ନିକଟରୁ ଗଞ୍ଜେଇ ଭର୍ତ୍ତି ଦାମୀ କାର୍ ଜବତ କରାଯାଇଛି। କାରରେ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। କାର୍ ଚାଳକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଡିଏସ୍ପି। ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ଗାଁରେ ଚୋରଙ୍କର ଆତଙ୍କ ଦେଖିବାକୁ ମିଳିଛି। ଗାଁର ଏକାଧିକ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା, ବାସନକୁସନ, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛନ୍ତି। ଖବର ପାଇ ବଡ଼ମ୍ବା ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍କୁଲ ରାସ୍ତା ବନ୍ଦ, ରାସ୍ତା ଉପରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ନାଇକେନପାଲି ଗାଁରେ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲକୁ ଯିବା ରାସ୍ତା ପ୍ରାଇଭେଟ ଜମି ଦିଆଯାଇଛି। ତେବେ ଜମି ମାଲିକ ରାସ୍ତାରେ ଗଛ ପକାଇ ଦେବାରୁ ସ୍କୁଲ ଯିବା ବନ୍ଦ ହୋଇଯାଇଥିଲା। ରାସ୍ତା ଯିବା ବନ୍ଦ ହେବାରୁ ବାଧ୍ୟ ହୋଇ ଗାଁ ରାସ୍ତା ଉପରେ ପାଠ ପଢ଼ିଥିଲେ ପିଲାମାନେ। ଖବର ପାଇ ରାମପୁର ପୋଲିସ ଏବଂ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଜମି ମାଲିକଙ୍କୁ ବୁଝାଇଥିଲେ। ପରେ ରାସ୍ତାରୁ ଗଛ ହଟିବା ପରେ ସ୍କୁଲ ଭିତରକୁ ଯାଇ ପାଠ ପଢ଼ିଥିଲେ ଛାତ୍ରଛାତ୍ରୀ। ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ହରିପୁରରୁ ଚାରିଛକ ପର୍ଯ୍ୟନ୍ତ ଆୟୋଜିତ ଏହି ଶୋଭାଯାତ୍ରାରେ ହଜାର ହଜାର ଏସ୍ଏସ୍ଜି ମହିଳା, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଏବଂ ବିଜେପି କର୍ମୀ ସାମିଲ ହୋଇଥିଲେ। ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ସହ ଦେଶପ୍ରେମର ବାର୍ତ୍ତା ଦେଇଥିଲେ ପ୍ରଭାତୀ ପରିଡ଼ା। କେନ୍ଦ୍ରାପଡ଼ାରେ ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ତିନିମୁହାଣରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ହୋଇଥିବା ଏହି ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ, ମହିଳା ଏବଂ ଯୁବବର୍ଗ ସାମିଲ ହୋଇଥିଲେ। ବିଜେପିର ବହୁ ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ବିକ୍ରମ 1 ରକେଟ୍ ସଫଳ ଉତ୍କ୍ଷେପଣ, ଓଡ଼ିଆ ଝିଅ ପ୍ରତ୍ୟୁଷା ବାନାର୍ଜୀଙ୍କର ଅବଦାନ। ଗତ ଜୁଲାଇ 18ରେ ସ୍କାଇରୁଟ୍ର ଦ୍ୱିତୀୟ ରକେଟ୍ର ସଫଳ ଉତ୍କ୍ଷେପଣ ପରେ ଟିଟଲାଗଡ଼ରେ ପହଞ୍ଚିଛନ୍ତି ପ୍ରତ୍ୟୁଷା।
ତାଙ୍କର ସଫଳତା ପାଇଁ ଯୁକ୍ତ ଦୁଇରେ ପଢ଼ିଥିବା ସ୍କୁଲରେ ଆୟୋଜିତ ହୋଇଛି ସମ୍ବର୍ଦ୍ଧନା ସଭା। ଆନ୍ତର୍ଜାତୀୟ କ୍ରୀଡ଼ା ମଞ୍ଚରେ ଚମକିଲେ ଓଡ଼ିଆ ପୁଅ। ନାଇଜେରିଆର ଲାଗୋସଠାରେ ଅନୁଷ୍ଠିତ କମନୱେଲ୍ଥ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ଭାରତୀୟ ଦଳକୁ ସ୍ୱର୍ଣ୍ଣ ପଦକ। ଗଞ୍ଜାମ ଜିଲ୍ଲା ଛତ୍ରପୁରର ଭି ରମେଶ ରାଓ ଭାରତୀୟ ଦଳର ପ୍ରତିନିଧିତ୍ୱ କରି ଆକର୍ଷଣୀୟ ପ୍ରଦର୍ଶନ କରିଥିଲେ। ପୁଣି ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ଆଇଏମ୍ଡି। 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 20 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାଦ୍ୱାରା ଉପକୂଳ କେନ୍ଦ୍ରୀୟ ଓଡ଼ିଶାରେ ପୁଣି ଥରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ସେପଟେ ପଶ୍ଚିମବଙ୍ଗ ଉପକୂଳ ଏବଂ ସଂଲଗ୍ନ ବାଂଲାଦେଶ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ଗତି କରୁଛି। ଏହାର ପ୍ରଭାବରେ ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 4 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଭୀଷଣ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାମାନଙ୍କରୁ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବୈତରଣୀରେ ଆସୁଛି ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀର ଜଳସ୍ତର ବଢ଼ିବାରେ ଲାଗିଛି। କେଉଁଝର ଜିଲ୍ଲାର ଆନନ୍ଦପୁର ରିଙ୍ଗବନ୍ଧରେ ସୃଷ୍ଟି ହୋଇଥିବା ଘାଇ ସ୍ଥାନରେ ମରାମତିରେ ବିଳମ୍ବ ଯୋଗୁଁ ପୁଣି ସେଠାରେ ପାଣି ପଶିବା ଆରମ୍ଭ ହୋଇଛି। 15 ଦିନ ତଳେ ଭାଙ୍ଗିଥିବା ଘାଇରେ ଆଜି ପର୍ଯ୍ୟନ୍ତ ମରାମତି ହୋଇନାହିଁ। ଫଳରେ ଆନନ୍ଦପୁର ପୌରାଞ୍ଚଳ 4 ନମ୍ବର ୱାର୍ଡରେ ଅନେକ ଘର ବନ୍ୟା ଜଳରେ ବୁଡ଼ିଯାଇଛି। ସେହିପରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ବାଲେଶ୍ୱର ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 7.40 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବସ୍ତା ବ୍ଲକର ଦୁଧଂସା, ବାହାରଦା, ନାଟକଟା, ବ୍ରାହ୍ମଣଦା, ମଥାନୀ, ବରୁଣଗାଡ଼ିଆ ସମେତ 17 ପଞ୍ଚାୟତର 90 ଗାଁ ପ୍ରଭାବିତ ହୋଇଛି।